ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଲୋକସଭାରେ ପାସ୍ ହେଲା ଐତିହାସିକ Judicial Appointments Commission Bill। Supreme Court ଓ ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଉଚ୍ଛେଦ ହେଲା କଲେଜିୟମ ବ୍ୟବସ୍ଥା। କଳାଧନ ପ୍ରସଙ୍ଗରେ ଓଡ଼ିଶାରେ ଖୋଳତାଡ଼ କରିପାରେ ଏସ୍ଆଇଟି। 3 ଦିନିଆ ଗସ୍ତରେ ଆସୁଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଦେଖିବା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଅଧପନ୍ତରିଆ ରେଳ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ରେଳବାଇ ଟଣାଓଟରା, ପରସ୍ପରକୁ ଦୋଷାରୋପ। ରେଲୱେ ହାଉସ୍ କମିଟି ବୈଠକକୁ ଆସିଲେନି ଇଷ୍ଟକୋଷ୍ଟ ରେଳ ଅଧିକାରୀ। ଇଚ୍ଛାଧୀନ କୋଟା ତନାଘନା, ବିଡିଏ କର୍ମଚାରୀ ବି ହାତେଇଛନ୍ତି ଏକାଧିକ ପ୍ଲଟ୍ ଓ ଘର। କର୍ମଚାରୀ କହିଲେ, 20 ବର୍ଷ ତଳେ କେହି ନେଉନଥିଲେ, ଆମେ ନେଲୁ, ନିୟମ ବାହାରକୁ ଯାଇନୁ। ସୁବର୍ଣ୍ଣରେଖା ବନ୍ୟା ପାଣିରେ ଉବୁଟୁବୁ ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁ। ଉତ୍ତର ଓଡ଼ିଶାରେ କାହିଁକି ଆସୁଛି ବନ୍ୟା, ଶୁଣିବା ବିଶେଷଜ୍ଞଙ୍କ ମତ। ଏବଂ ରାଜ୍ୟରେ ଆଳୁ ଅଚଳାବସ୍ଥା ଜାରି। ଅଲଗା ବାଟରେ ଆଜି ଆସିଲା ଆଉ 150 ଟ୍ରକ୍। ଏପଟେ ଆଳୁ ଅଭାବର ସ୍ଥାୟୀ ସମାଧାନ ପାଇଁ ଟାସ୍କଫୋର୍ସ ଗଢ଼ିଲେ ସରକାର। ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି ନିଯୁକ୍ତି ସମ୍ପର୍କିତ ଐତିହାସିକ National Judicial Appointments Commission Bill 2014 ଆଜି ଲୋକସଭାରେ ପାସ୍ ହୋଇଛି। ଏବେ କଲେଜିୟମ ବ୍ୟବସ୍ଥା ଦ୍ୱାରା ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କ ନିଯୁକ୍ତି ହେଉଛି। National Judicial Appointments Commission Bill ଅନୁଯାୟୀ ଏହି କଲେଜିୟମ ବ୍ୟବସ୍ଥା ଉଚ୍ଛେଦ କରାଯିବ।
Speaker, I very humbly pray that the bill as amended be kindly passed by this honorable House.
The question is that the bill as amended be passed. Those in favor may say aye. Those against may say no. I think the ayes have it. The ayes have it. The motion is adopted and the bill as amended is passed.
ବହୁ ପ୍ରତୀକ୍ଷିତ National Judicial Appointments Commission Bill 2014 ଆଜି ଲୋକସଭାରେ ଗୃହୀତ ହୋଇଛି। ଏହା ସହିତ 99ତମ ସମ୍ବିଧାନ ସଂଶୋଧନ ବିଲ୍, ଯାହାକି ପ୍ରସ୍ତାବିତ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନକୁ ସାମ୍ବିଧାନିକ ମାନ୍ୟତା ଦେବ, ତାହା ବି ଲୋକସଭାରେ ପାସ୍ ହୋଇଛି। National Judicial Appointments Commission Bill ବାଚନିକ ଭୋଟରେ ପାସ୍ ହୋଇଥିବା ବେଳେ 99ତମ ସମ୍ବିଧାନ ସଂଶୋଧନ ବିଲ୍ ସପକ୍ଷରେ 367 ଜଣ ସାଂସଦ ଭୋଟ ଦେଇଥିଲେ। ତେବେ ବିଲ୍ ବିରୋଧରେ କୌଣସି ଭୋଟ ପଡ଼ିନଥିଲା। National Judicial Appointments Commission Bill ଅନୁଯାୟୀ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତି ନିଯୁକ୍ତି ଲାଗି ଥିବା କଲେଜିୟମ ବ୍ୟବସ୍ଥାର ଉଚ୍ଛେଦ କରାଯିବ। ଏହା ବଦଳରେ ଗଠନ ହେବ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନ। ଏହି କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ କମିଶନର ସଦସ୍ୟ ରହିବେ। 1993 ମସିହାରେ କଲେଜିୟମ ବ୍ୟବସ୍ଥା ଲାଗୁ ହୋଇଥିଲା। ଏହି ବ୍ୟବସ୍ଥା ଅନୁଯାୟୀ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତି ପାଇଁ ମୁଖ୍ୟ ବିଚାରପତି ଓ ଅନ୍ୟ 4 ଜଣ ବିଚାରପତିଙ୍କ ପରାମର୍ଶ କ୍ରମେ ନିଯୁକ୍ତି ଦିଆଯାଉଛି। ସେହିପରି ହାଇକୋର୍ଟ ବିଚାରପତି ନିଯୁକ୍ତି କ୍ଷେତ୍ରରେ ହାଇକୋର୍ଟର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ କଲେଜିୟମକୁ ନାଁ ସୁପାରିଶ କରୁଛନ୍ତି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ସରକାର ସେହି ନାଁଗୁଡ଼ିକୁ ମଞ୍ଜୁରୀ ଦେବାକୁ ବାଧ୍ୟ। କଲେଜିୟମ ବ୍ୟବସ୍ଥାରେ ସରକାର ଥରେ ମାତ୍ର ନାଁ ପୁନର୍ବିଚାର ପାଇଁ ପଠାଇ ପାରିବେ। ତେବେ ଯଦି କଲେଜିୟମ ପୂର୍ବ ନିଷ୍ପତ୍ତିରେ କାୟମ ରହନ୍ତି, ତାହେଲେ ସରକାର ନିଯୁକ୍ତି ଦେବାକୁ ବାଧ୍ୟ। ଲୋକସଭାର ମଞ୍ଜୁରୀ ମିଳିବା ପରେ ଏବେ National Judicial Appointments Commission Bill ରାଜ୍ୟସଭାରେ ଆଗତ ହେବ। Bureau report, OTV.
କଳାଧନ ପ୍ରସଙ୍ଗରେ ଓଡ଼ିଶାରେ ଖୋଳତାଡ଼ କରିପାରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଯଦିଓ ଏନେଇ ସ୍ପଷ୍ଟ ଭାବେ କିଛି କହିନାହାନ୍ତି, ତେବେ ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି ଯେ ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଓ ଏହି ସମୟରେ ସେ ତାଙ୍କ ଅଫିସିଆଲ କାମ କରିବେ। ମିଳିଥିବା ସୂଚନା ଅନୁସାରେ କଳାଧନ ପ୍ରସଙ୍ଗରେ ଖୋଳତାଡ଼ ପାଇଁ ଓଡ଼ିଶା ଆସୁଛନ୍ତି ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍। ତେବେ ଏନେଇ କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ ବା କାହାକୁ ପଚରାଉଚରା କରାଯିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏହା କନଫିଡେନ୍ସିଆଲ ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। ତା ସହିତ ସିଣ୍ଡିକେଟ୍ ବ୍ୟାଙ୍କ ଲାଞ୍ଚ କାରବାର ଘଟଣାର ତଦନ୍ତ ବି କରିବ ଏସ୍ଆଇଟି। କୋଟି କୋଟି ଟଙ୍କାର ଲୋନ୍ ଆମାଉଣ୍ଟ ଇନଷ୍ଟଲମେଣ୍ଟ ଦେବାରେ ବିଫଳ ହେବା ପରେ ବି ଭୂଷଣ ଷ୍ଟିଲ୍ର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ Syndicate Bank CMD SK Jain 50 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି।
ସେଇଟା ତ କନଫିଡେନ୍ସିଆଲ, କିନ୍ତୁ ମୁଁ ଯାଉଛି। ମୁଁ ଓଡ଼ିଶାରେ ଆକ୍ଚୁଆଲି 3 ଦିନ ରହିବି। ତାରି ଭିତରେ I will do this official work. Recently ଆମେ ଶୁଣିବାକୁ ପାଇଲୁ ଯେ Swiss authorities have agreed to share details. ସେଇଟା ଗୋଟେ ବହୁତ ବଡ଼ ମେଜର ଷ୍ଟେପ୍ ଆଣ୍ଡ ଏଇଟା ଏସ୍ଆଇଟି ପାଇଁ ଗୋଟେ ଖୁବ୍ ବଡ଼ ଅସ୍ତ୍ର ହେବ to locate black money and go after the people who have done it. ଯେଉଁମାନେ ଏଇ କଳାଧନ ଉପାର୍ଜନ କରିଛନ୍ତି, ସେମାନେ ଦେଶର ଅର୍ଥ ଲୁଟ୍ କରିଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କର ଯେଉଁ ଚେୟାରମ୍ୟାନଙ୍କର ଯେଉଁ ଲାଞ୍ଚ କାରବାର ଆଉ ସେଥିରେ କିଛି ଲୋକଙ୍କର ଅଛି ଇନଭଲଭମେଣ୍ଟ, ସେଟା କାହିଁକିନା ଫାଇନାନ୍ସ ମିନିଷ୍ଟର ସେ ବିଷୟରେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ, ସେଇ ବେସିସ୍ରେ ଆମକୁ ସେଟା କରିବାକୁ ପଡ଼ିବ। ଆମର ରୋଲଟା ରହିବ ସୀମିତ ଯେ ଏଇଟା ଯଦି କଳାଧନ, ତାର ଏଫେକ୍ଟଟା କ'ଣ, ତାର କ'ଣ କେଉଁ ହିସାବରେ ତାପରେ ଟ୍ୟାକ୍ସ ପେନାଲ୍ଟି ଇଣ୍ଟରେଷ୍ଟ ଧରାଯାଇପାରେ ଏବଂ କ'ଣ କରାଯାଇପାରେ, ସେଇଟା ତାପରେ ସେ ଟଙ୍କାଟାର କିପରି ଭାବରେ ଯେଉଁ ରିକଭରି ହେବ, ସେ ଟଙ୍କା ତା ଦେହରୁ ଟ୍ୟାକ୍ସ ପେନାଲ୍ଟି ହେରିକା କ'ଣ ଲାଗିବ, କ'ଣ କ'ଣ କ୍ରିମିନାଲ ଅଫେନ୍ସେସ୍ ହେବ, ବହୁତ ତା ଦେହରେ ଆଙ୍ଗଲ୍ସ ରହୁଛି। ସବୁ ଆଙ୍ଗଲରୁ ଯେଉଁଠି ବ୍ଲାକ୍ ମନି ଜେନେରେସନ୍ ହେଇପାରେ, ବ୍ଲାକ୍ ମନିଟା ଜେନେରେସନ୍ ହେଲା ପରେ କେଉଁଠି ରହେ, ଦେଶ ବାହାରକୁ ଯାଏ, କେଉଁ ରୁଟ୍ରେ ଯାଏ, ସେ ସବୁ ଆଙ୍ଗଲ ଆମେ ଅବିକା ଏକ୍ଜାମିନ୍ କରୁଛୁ।
ପରବର୍ତ୍ତୀ ଖବରକୁ, ଇଚ୍ଛାଧୀନ କୋଟାରେ ଦୁଇ ଦୁଇଟି ପ୍ଲଟ୍ ଓ ଘର ଆବଣ୍ଟନକୁ ନେଇ ତନାଘନା ଚାଲିଥିବା ବେଳେ ବିଡିଏର କିଛି କର୍ମଚାରୀ ଏକାଧିକ ପ୍ଲଟ୍ ଓ ଘର ହାତେଇବା ତଥ୍ୟ ପଦାକୁ ଆସିଛି। ନିଜ କର୍ମଚାରୀଙ୍କ କାରନାମା ବିଷୟରେ ଅଧିକ ଜାଣିବାକୁ ଚଳିତ ମାସ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ବିଡିଏ ତାର ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି।
ବିଡିଏରେ କିଏ ଅମିନ ଅଛନ୍ତି ତ କିଏ ପିଅନ, ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋ। କିନ୍ତୁ ଭୁବନେଶ୍ୱରରେ ନିଜ ସଂସ୍ଥାରୁ ହାତେଇଛନ୍ତି ଏକାଧିକ ପ୍ଲଟ ଓ ଘର। ନଜର ପକାନ୍ତୁ ଏହି ତାଲିକା ଉପରେ। ଦୁର୍ଗାଚରଣ ସାହୁ ବିଡିଏର ପିଅନ। ଏ ହେଉଛି ତାଙ୍କ ପ୍ଲଟର ତାଲିକା। କଳିଙ୍ଗ ନଗର ପ୍ଲଟେଡ୍ ସ୍କିମ୍ରେ ଗୋଟିଏ ଘର ଏବଂ ଚନ୍ଦ୍ରଶେଖରପୁର ହାଉସିଂ ସ୍କିମ୍ରେ ଆଉ ଗୋଟିଏ ଘର। କାର୍ତ୍ତିକ ତ୍ରିପାଠୀ ବିଡିଏର ଅମିନ, ଚନ୍ଦ୍ରଶେଖରପୁରରେ ଦୁଇଟି ସ୍କିମ୍ରେ ପାଇଛନ୍ତି ଦୁଇଟି ଘର। Kashinath Tripathi section officer, Chandrasekharpur housing ସ୍କିମ୍ରେ ନେଇଛନ୍ତି ଦୁଇଟି ଘର ଓ ଚନ୍ଦ୍ରଶେଖରପୁର ପ୍ଲଟେଡ୍ ସ୍କିମ୍ରେ ଗୋଟିଏ plot. Sushant Kumar Maharana junior typist, ସେ ବି ନେଇଛନ୍ତି ଦୁଇଟି ପ୍ଲଟ ଓ ଘର। Bijay Kumar Swain senior steno, Kalinga Nagar plotted ସ୍କିମ୍ରେ ଗୋଟିଏ ପ୍ଲଟ ଏବଂ ଚନ୍ଦ୍ରଶେଖରପୁର ହାଉସିଂ ସ୍କିମ୍ରେ ନେଇଛନ୍ତି ଗୋଟିଏ ଘର। ଏମିତି ଏମିତି ବିଡିଏରୁ ଦୁଇଟି ପ୍ଲଟ ଓ ଘର ନେଇଥିବା କର୍ମଚାରୀଙ୍କ ତାଲିକା ବେଶ୍ ଲମ୍ବା। ପ୍ରାଥମିକ ପର୍ଯ୍ୟାୟରେ ପଦାକୁ ଆସିଛି 26 ଜଣଙ୍କ ନାଁ। ଶୁଣନ୍ତୁ ଦୁଇଟି ପ୍ଲଟ ଓ ଘର ନେଇଥିବା ଜଣେ କର୍ମଚାରୀଙ୍କ ପ୍ରତିକ୍ରିୟା।
ସେତେବେଳେ ଯେଉଁ LIG MIG ଘର ପ୍ଲଟ୍ ଯେଉଁ କଳିଙ୍ଗନଗର ହେଇଥିଲା, ଯେତେ ଲୋକ ଆପ୍ଲାଏ କଲେ ତାଠାରୁ ବହୁତ ଲୋକ କମ୍ ଲୋକ, ସବୁ ଲୋକ ପାଇକରି ଆହୁରି ପ୍ଲଟ୍ ବଳିଲା। ତେଣୁ ସେ ବିଭିନ୍ନ ଫେଜ୍ରେ ଡାକିକିରି ଲୋକଙ୍କୁ ଦେଲେ ସୁବିଧା। ସେତେବେଳେ ବି ଖୋସାମତ କରି ଲୋକଙ୍କୁ ବି ପ୍ଲଟ୍ ବି ଘର ବି ଦିଆହେଉଥିଲା। ଏମିତି ଏତେ ହାଇ ଡିମାଣ୍ଡ ନଥିଲା। ଏବେ 20 ବର୍ଷ ତଳର କଥାକୁ ଆଜିକି ମାନେ ଭାବୁଛନ୍ତି ଯେ ଏ 20 ବର୍ଷ ପରେ ଏ BDA staff ସବୁ ନେଇଯାଇଛନ୍ତି।
କିନ୍ତୁ ନିୟମ ଭାବରେ ଆମର କର୍ମଚାରୀ ଯାହା ନେଇଥିବ, ମୁଁ ଭାବୁଛି ନିୟମ ଭାବରେ ନିଶ୍ଚିତ ନେଇଛନ୍ତି, କେହି ବେନିୟମତା ଭାବରେ ନେଇନଥିବେ। ଆମର ସେ ଲିବରାଇଜ ସ୍କିମ୍ରେ ଯେମିତି ନେଇଥିଲେ ଗୋଟେ ଯୋଡ଼େ ଲେଖେ ନେଇଛନ୍ତି ଘର, ସେ ତାପରେ ଆଉ ଯଦି ପ୍ଲଟ୍ ନେଇଥିବେ, କୋର୍ଟ ଆଫିଡେଭିଟ୍ ଦେଇଛନ୍ତି କି ନ ଦେଇଛନ୍ତି, କେଉଁ ପ୍ଲଟ୍ ଉପରେ କିଏ ନ ଦେଇଥିବେ, ତାର ତ କମିଟି ତଦନ୍ତ କରିବ।
ନିଜ କର୍ମଚାରୀ ଏକାଧିକ ପ୍ଲଟ ଓ ଘର ନେବା ସମ୍ପର୍କରେ ତଥ୍ୟ ବିଡିଏ ପାଖରେ ରହିଛି। ତଥାପି ଚଳିତ ମାସ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ସବୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବିଡିଏ ଏମ୍ପ୍ଲୟିଜ୍ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ ଦ୍ୱାରା ପରିଚାଳିତ, ତେଣୁ ସେମାନଙ୍କୁ ସେ ଅନୁଯାୟୀ ମଗାଯାଇଛି। ସମସ୍ତେ ମାସେ ସୁଦ୍ଧା ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ଯେତେବେଳେ ଆବଶ୍ୟକତାର ଅନୁଭବ କରାଗଲା ମଗାଗଲା। ଏଇଟା ହେଲେ ମଧ୍ୟ କାହାର ଏକ୍ସଟ୍ରା ଆସେଟ୍ସ ଅଛି ଜଣାପଡ଼ିଯିବ। ଯାହା ଯେତିକି ଲୋକଙ୍କୁ ଦିଆହେଇଛି ଡିସ୍କ୍ରିସନାରୀ କୋଟା, ସେଇଟା এখন ଲିଷ୍ଟ ସେମାନେ ମାଗିଛନ୍ତି, ଆମେ ସେଟାକୁ ଦେଇଛୁ, ପ୍ଲସ୍ ଡିଟେଲ୍ ଡାଟା ଦିଆହେଉଛି। ଟାସ୍କ ଫୋର୍ସ ତାପରେ ଫର୍ଦର ଡିସିସନ୍ ନେବା। ଆଉ
ଭୁବନେଶ୍ୱରରେ ଗୋଟିଏ ଘର କିମ୍ବା ପ୍ଲଟ ଥିଲେ ସରକାରୀ ସଂସ୍ଥାରୁ ଆଉ ଗୋଟିଏ ଘର କିମ୍ବା ପ୍ଲଟ ମିଳିବାର ନିୟମ ନାହିଁ। କିନ୍ତୁ ମିଥ୍ୟା ସତ୍ୟପାଠ କିମ୍ବା କଳେବଳେ କୌଶଳେ କିଛି ଲୋକ ଭୁବନେଶ୍ୱରରେ ଏକାଧିକ ଘର ଓ ପ୍ଲଟ ହାତେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ସେପଟେ ଇଚ୍ଛାଧୀନ କୋଟା ତନଖି ପାଇଁ ଗଠନ କରାଯାଇଥିବା ଟାସ୍କ ଫୋର୍ସକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
କେଉଁ ଆଇନରେ ଟାସ୍କ ଫୋର୍ସର ଅଧିକାର ଅଛି ଇନକ୍ୱାରି କରିବା ପାଇଁ କି ଇନଭେଷ୍ଟିଗେସନ କରିବା ପାଇଁ? ପଲିଟିକାଲ ମାଷ୍ଟର କହିଲେ ତମେ ଅନୁସନ୍ଧାନ କର ମୋ ବିରୁଦ୍ଧରେ। କେଉଁ ବ୍ୟୁରୋକ୍ରାଟ ତ ମୋ ରାଜନୀତିକ ଜୀବନରେ ମୁଁ ଦେଖିନାହିଁ ତା ମାଷ୍ଟର ବିରୁଦ୍ଧରେ ରିପୋର୍ଟ କରିବା। ତାରାଦତ୍ତଙ୍କ ପ୍ରତି ମୁଁ ଆକ୍ଷେପ କରୁନାହିଁ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି ଏବଂ ନିଶ୍ଚିତ ଭାବରେ ସେ ଜଣେ ଦକ୍ଷ ଅଫିସର। କିନ୍ତୁ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ କେଉଁ ସରକାରୀ କର୍ମଚାରୀ ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଉପସ୍ଥାପିତ କରିଛି, ଗୋଟିଏ ରିପୋର୍ଟ ମୁଁ ତ ଦେଖିନି।
ଗୁରୁତ୍ୱପୂର୍ଣ୍ଣ ରେଲୱେ ହାଉସ୍ କମିଟି ବୈଠକରେ ଯୋଗ ଦେଲେ ନାହିଁ କୌଣସି ରେଳବାଇ ଅଧିକାରୀ। ଅନୁଗୁଳ ସୁକିନ୍ଦା ରେଳପଥ, ହରିଦାସପୁର ପାରାଦୀପ, ତାଳଚେର ବିମଳାଗଡ଼, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ନେଇ ରାଜ୍ୟ ସରକାର ଓ ରେଳବାଇ ଭିତରେ ଚାଲିଥିବା ଟଣାଓଟରାର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଓଟିଭିର ହସ୍ତଗତ ହୋଇଛି।
ଏହି ହେଉଛି ଗୁରୁତ୍ୱପୂର୍ଣ୍ଣ ରେଳବାଇ ହାଉସ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ବାଚସ୍ପତି, ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବହୁ ପ୍ରମୁଖ ବିରୋଧୀ ନେତା। କିନ୍ତୁ ଏ ବୈଠକରେ କୌଣସି ରେଳବାଇ ଅଧିକାରୀ ଯୋଗ ନ ଦେବା ବୈଠକର ଫଳାଫଳ ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ଏ ହେଉଛି ସେଇ ଚିଠି ଯେଉଁଥିରେ ଉଲ୍ଲେଖ ଅଛି ଯେ ରେଳବାଇ ଅଧିକାରୀମାନେ କୌଣସି ହାଉସ୍ କମିଟି, ସବ୍ କମିଟି ଆଗରେ ଉପସ୍ଥିତ ହେବେ ନାହିଁ। ଏପରିକି ରେଳବାଇ ସମ୍ପର୍କିତ କୌଣସି ପ୍ରଶ୍ନ ପଚାରିବାକୁ ବାଚସ୍ପତି ଅଗ୍ରାହ୍ୟ କରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରନ୍ତୁ ବୋଲି ମଧ୍ୟ ପତ୍ରରେ ଉଲ୍ଲେଖ ଅଛି। ଆଉ ଏହାର ଫଳ କଣ ହୋଇଛି ତାହା ରାଜସ୍ୱ ସଚିବ ଡକ୍ଟର ତାରା ଦତ୍ତ ଇଷ୍ଟକୋଷ୍ଟ ରେଳବାଇର ଜିଏମ୍ ରାଜୀବ ବିଷ୍ଣୋଇଙ୍କ ପାଖକୁ ଦେଇଥିବା ଏହି ପତ୍ରରୁ ସ୍ପଷ୍ଟ। ରାଜ୍ୟରେ ଚାଲିଥିବା ବିଭିନ୍ନ ରେଳବାଇ ପ୍ରକଳ୍ପର ଜମି ଅଧିଗ୍ରହଣ ଉପରେ କଡ଼ା ଭାଷାରେ ଚିଠି ଲେଖିଛନ୍ତି ଡକ୍ଟର ଦତ୍ତ। ଅନୁଗୁଳ ସୁକିନ୍ଦା ରେଳପଥ ତିନିଟି ଗାଁର ଯେଉଁ ଜମି ଅଧିଗ୍ରହଣ କରାଯିବ ସେ ନେଇ ଅର୍ଥ ଜମା କରାଯାଇଛି ଜୁଲାଇ 25 ତାରିଖରେ। ଆଉ ସେ ଜୁଲାଇ 25 ତାରିଖରେ ରେଳବାଇ ଚିଠି ଲେଖିଛି ଯେ ତିନିଟି ଗାଁର ଜମି ଅଧିଗ୍ରହଣ ହୋଇନାହିଁ। ଜମି ଅଧିଗ୍ରହଣ ପାଇଁ ଡେରି ହେବାରେ ରେଳବାଇ ହିଁ ଦାୟୀ। 15 ଦିନ ଭିତରେ ଜମି ଅଧିଗ୍ରହଣ ଶେଷ ହେବ ଯଦି ରେଳବାଇ ଅଧିକାରୀମାନେ ସହଯୋଗ କରନ୍ତି। ହରିଦାସପୁର ପାରାଦୀପ ବ୍ରଡଗଜ ଲାଇନ୍ ଜିଲ୍ଲା ପ୍ରଶାସନ ସହ ରେଳବାଇ ଅଧିକାରୀ ଯୋଗାଯୋଗ ରଖିଲେ ଏ ଲାଇନରେ ଜମି ଅଧିଗ୍ରହଣ 15 ଦିନ ଭିତରେ ଶେଷ ହୋଇପାରନ୍ତା। ପ୍ରୋଜେକ୍ଟ ଅଫିସିଆଲଙ୍କ କହିବା ଅନୁଯାୟୀ ଜମି ଅଧିଗ୍ରହଣ ପାଇଁ ଏଠାରେ ସମସ୍ୟା ନାହିଁ। ନୂଆ ବିସ୍ଥାପନ ନୀତି ଅନୁଯାୟୀ ଏଠାରେ ଅର୍ଥ ଦେବା ଦରକାର। ତାଲଚେର ବିମଳାଗଡ଼ ନୂଆ ବ୍ରଡଗଜ ଲାଇନ୍ 34.21 ଏକର ଜମି ଅଧିଗ୍ରହଣ ସରିଛି। ରେଳବାଇ ଏଷ୍ଟିମେଟ୍ ତୟାର ହୋଇନଥିବାରୁ ବାକି 37.61 ଏକର ଜମି ଅଧିଗ୍ରହଣ ହୋଇପାରୁନାହିଁ। ରେଳବାଇ ଯଦି 2013 ଡିସେମ୍ବର ପୂର୍ବରୁ ରିକ୍ୱିଜିସନ କରିଥାନ୍ତା ତେବେ ଏ ପରିସ୍ଥିତି ଉପୁଜି ନଥାନ୍ତା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ 2014 ଜାନୁଆରୀ 1 ସୁଦ୍ଧା 105 ଏକର ଜମି ଅଧିଗ୍ରହଣ ପାଇଁ ରିକ୍ୱିଜିସନ ହୋଇଛି। ରେଳବାଇ ଅଧିକାରୀମାନଙ୍କୁ ଶୀଘ୍ର ରିକ୍ୱିଜିସନ କରିବାକୁ ବାରମ୍ବାର କହିଥିଲେ ବି ସେମାନେ ଶୁଣିଲେ ନାହିଁ। ବାକି 77 ଏକର ଜମି ଅଧିଗ୍ରହଣ 2-3 ସପ୍ତାହ ଭିତରେ ଶେଷ ହେବ ଯଦି ଠିକ୍ରେ ଅର୍ଥ ମିଳେ ଏବଂ କୋର୍ଟ ରହିତାଦେଶ ନ ଦିଅନ୍ତି। ସମ୍ବଲପୁର ଟିଟିଲାଗଡ଼ ଦୋହରୀକରଣ ମୋଟ 138 ଏକର ଜାଗା ଭିତରୁ ଘରୋଇ ଜାଗା ହେଉଛି 76 ଏକର। ଘରୋଇ ଓ ସରକାରୀ ଜାଗା ପାଇଁ ରିକ୍ୱିଜିସନ ଅଲଗା ଅଲଗା ଦେବାକୁ କୁହାଯାଇଛି। ଯଦି ରେଳବାଇର କୌଣସି ରିକ୍ୱିଜିସନ ଉପରେ ବିଚାର ନ ହୁଏ ତେବେ ସରକାରୀ ଅଧିକାରୀଙ୍କୁ ଉତ୍ତରଦାୟୀ କରାଯାଇଥାନ୍ତା। ଶେଷରେ ଡକ୍ଟର ଦତ୍ତ ଲେଖିଛନ୍ତି ଯେ ଜମି ଅଧିଗ୍ରହଣ ପାଇଁ କେଉଁଠି ସମସ୍ୟା ଅଛି ରେଳବାଇ ସ୍ପଷ୍ଟ କରୁ, ବାସ୍ତବତାକୁ ଏଡ଼ାଇ ରେଳବାଇ ଏପଟ ସେପଟ ନ ଲେଖୁ। ଏନେଇ ଇଷ୍ଟକୋଷ୍ଟ ରେଳବାଇ ଅଧିକାରୀଙ୍କ ପ୍ରତିକ୍ରିୟା ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଓଟିଭି।
2 ଦିନ ହେଲା ସୁବର୍ଣ୍ଣରେଖାର ବୁଡ଼ି ପାଣିରେ ଉବୁଟୁବୁ ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁ। ଏମିତି ଏକ ଗାଁରେ ଆଜି ପହଞ୍ଚିଥିଲା ଓଟିଭି ଟିମ୍। ସେପଟେ ପ୍ରତି ବର୍ଷେ 2 ବର୍ଷରେ ଥରେ ଉତ୍ତର ଓଡ଼ିଶାରେ କାହିଁକି ହେଉଛି ବନ୍ୟା, ସେ ସମ୍ପର୍କରେ ମତ ରଖିଛନ୍ତି ବିଶେଷଜ୍ଞ ଓ ଜଳସମ୍ପଦ ସଚିବ।
ବର୍ଷା ହେଲେ ଓଲଟ ଗଣତି ଆରମ୍ଭ କରନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗବ ଗାଁର ଲୋକେ। ସୁବର୍ଣ୍ଣରେଖା ଫୁଲିଲେ ଏମାନଙ୍କ ସଂଘର୍ଷ ଆରମ୍ଭ ହୁଏ। ଗାଁକୁ ଥରେ ନଈ ପାଣି ପଶିଲେ ଖସିବାର ଯେମିତି ନାଁ ନିଏନି। ଆଉ ସ୍ଥିତି ଆପଣଙ୍କ ସାମ୍ନାରେ। ଗାଁ ଦାଣ୍ଡରେ କାଠ ଡଙ୍ଗାର ପଟୁଆର, ଗୋଳି ପାଣିର ସୁଅରେ କିଛି ଦିନ ପାଇଁ ଅଟକି ଯାଏ ଜୀବନଯାତ୍ରା। ଘରଦ୍ୱାର ଛାଡ଼ି ଗାଁ ଲୋକେ ଚାଲି ଆସନ୍ତି ଉଚ୍ଚା ଜାଗାକୁ।
ଏ ତ ବହୁତ ପାଣି ହେଇଛି ଆମ ଘରକୁ, ଏ ଘରକୁ ସେ ଘର ଯିବାର କ୍ଷମତା ନାହିଁ, ଘର ଦ୍ୱାରା ବୁଡ଼ିଛି ଦେଖନ୍ତୁ ଆସିକି। ଏବଂ ହାଟ ବାଟ ବଜାରକୁ ଆମେ ଯାଇପାରୁନୁ, ଖିଆଦିଆରେ ବି ବଡ଼ ଅସୁବିଧା ହେଉଛି।
ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଉପରମୁଣ୍ଡ ଏବଂ ଓଡ଼ିଶାର ଶିମିଳିପାଳରେ ବର୍ଷା ଲାଗି ରହିଲେ ଉତ୍ତର ଓଡ଼ିଶାରେ ସୃଷ୍ଟି ହୁଏ ବନ୍ୟା। ଉଛୁଳି ଉଠେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀ। ପ୍ରଭାବିତ ହୁଏ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲା। ବିଶେଷଜ୍ଞଙ୍କ ମତ, ଝାଡ଼ଖଣ୍ଡର ଚାନ୍ଦିଲ ଡ୍ୟାମ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନି। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ଥିବା ଇଚ୍ଛା ଡ୍ୟାମ୍ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେଣୁ ବଳକା ବର୍ଷା ପାଣି ମାଡ଼ି ଆସି ସୁବର୍ଣ୍ଣରେଖା ଫୁଲୁଛି। ସେହିପରି ଶିମିଳିପାଳ ଜଙ୍ଗଲର ବର୍ଷା ପାଣି ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ବୁଢ଼ାବଳଙ୍ଗରେ ବନ୍ୟା ହୁଏ। ସେହିପରି ବୈତରଣୀ ବନ୍ୟାଜଳ ନିୟନ୍ତ୍ରଣ ପାଇଁ ଚାଲିଥିବା ତିନିଟି ଡ୍ୟାମ୍ରୁ କାଞ୍ଜାରୀ ଡ୍ୟାମ୍ କାର୍ଯ୍ୟକ୍ଷମ ହୋଇଥିବା ବେଳେ କାନପୁର ଓ ଦେଓ ଡ୍ୟାମ୍ ଆଦୌ ଆରମ୍ଭ ହୋଇନି।
ଅନଫର୍ଚୁନେଟଲି ଇଚ୍ଛା ବନ୍ଧ ଆଜିକି 15 ବର୍ଷ ହେଲା ଅର୍ଦ୍ଧ ନିର୍ମିତ ହୋଇ ବନ୍ଦ ହେଇ ରହିଛି ଏଇ ବିସ୍ଥାପନ ସମସ୍ୟା ଯୋଗୁଁ। ଚାନ୍ଦିଲ ବନ୍ଧ ସମ୍ପୂର୍ଣ୍ଣ ହେଲେ ବି ବନ୍ୟା ନିୟନ୍ତ୍ରଣ ସମ୍ପୂର୍ଣ୍ଣ କରିପାରୁନି, କାହିଁକିନା ତାର ଉପରକୁ ଉଠାଇବା ପାଇଁ ତାକୁ ଦିଆଯାଉ ନାହିଁ। ବୁଢ଼ାବଳଙ୍ଗରେ କୌଣସି ବଡ଼ ବନ୍ଧର ଇଏ ନାହିଁ। କାଳସୁନେଇ ଯେଉଁଠି ଛୋଟ ମିଡ଼ିୟମ ବନ୍ଧ ଅଛି, ଯେଉଁଥିରେ ବିଶେଷ କିଛି ବନ୍ୟା ନିୟନ୍ତ୍ରଣ ହେଇପାରୁନାହିଁ।
ଆଉ ଗୋଟେ ଇଚ୍ଛା ଡ୍ୟାମ୍ ହେବାର ଅଛି ରାଇରଙ୍ଗପୁର ଆଉ ଝାଡ଼ଖଣ୍ଡର ସେ ବର୍ଡ଼ର ପାଖରେ। ଓଡ଼ିଶା ଭିତରେ ତାର କିଛି ଏରିଆ ଅଛି, ତାକୁ ଅଲରେଡ଼ି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଝାଡ଼ଖଣ୍ଡ ସାଇଡ଼୍ରେ ସେମାନେ ଡ୍ୟାମ୍ର କାମ ଖୁବ୍ ଶୀଘ୍ର ଆରମ୍ଭ କରିବେ।
ଜଳେଶ୍ୱରରୁ ମନୀଷ ରାୟମଙ୍ଗିଆ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଳୁ ସମସ୍ୟା ଲାଗି ରହିଥିବା ବେଳେ ଦୀର୍ଘମିଆଦୀ ଭାବେ ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟାସ୍କ ଫୋର୍ସର ଫୋକସ୍ରେ ରହିବ ଆଳୁ ଉତ୍ପାଦନ, ବିତରଣ ଓ ବଣ୍ଟନ। ମାସେ ଭିତରେ ଟାସ୍କ ଫୋର୍ସ ରିପୋର୍ଟ ଦେବ। ସେପଟେ ଏବେ ବି ଓଡ଼ିଶାକୁ ସ୍ୱାଭାବିକ ଭାବେ ଆଳୁ ଆସିପାରୁନାହିଁ।
8 ଦିନ ଧରି ସମସ୍ୟା ଯେମିତି ଥିଲା ସେମିତି ହିଁ ଅଛି। ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଆଳୁ ଆସୁନାହିଁ। ସୀମା ଗେଟ୍ରେ ଏବେ ବି ଅଟକି ରହିଛି ହଜାର ହଜାର ଆଳୁ ଟ୍ରକ୍। ମୟୂରଭଞ୍ଜର ଜାମଶୋଳା ଚେକ୍ ଗେଟ୍ ଓ ଅନ୍ୟ ରୁଟ୍ ଦେଇ ଓଡ଼ିଶାକୁ ଟ୍ରକ୍ ଆସୁଛି। ଯୋଗାଣ ବିଭାଗର ସୂଚନା ଅନୁସାରେ ଆଜି ଆସିଛି 150 ଟ୍ରକ୍। ଏବେ ବି ଯୋଗାଣ ବିଭାଗ କଣ୍ଟ୍ରୋଲ ଓ ମୈତ୍ରୀ ଦୋକାନରେ କିଲୋ 18ରୁ 22 ଟଙ୍କାରେ ଆଳୁ ବିକ୍ରି କରୁଛି। ଖୁଚୁରା ଦୋକାନରେ ଦର 25ରୁ 30 ଟଙ୍କା।
ପଶ୍ଚିମବଙ୍ଗରୁ ବିଭିନ୍ନ ବାଟ ଦେଇକରି ଆଳୁ ଓଡ଼ିଶାକୁ ଆସୁଛି। ଆଜି ଦିନରେ ମଧ୍ୟ ଓଡ଼ିଶାରେ ପ୍ରାୟ 150 ଟ୍ରକ୍ରୁ ଉର୍ଦ୍ଧ୍ୱ ଆଳୁ ଆସି ପହଞ୍ଚି ପାରିଛି। ସେତେ ପ୍ୟାନିକ୍ ଅବସ୍ଥା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ଆଜି ଯାହା ଆମ ପାଇଁ ଷ୍ଟକ୍ ଅଛି।
ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ବାରମ୍ବାର ଦେଖାଦେଉଛି ଆଳୁ ସମସ୍ୟା? ମୁଖ୍ୟ ଓ ପ୍ରଥମ କାରଣ ହେଲା ଓଡ଼ିଶା ଆଳୁ ଉତ୍ପାଦନରେ ପଛୁଆ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଆଳୁ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବାକୁ କୃଷି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସଭ୍ୟ ରହିବେ ଯୋଗାଣ ଓ ସମବାୟ ସଚିବ। ମାସକ ଭିତରେ ଆଳୁ ଉତ୍ପାଦନ, ସଂରକ୍ଷଣ ଓ ବିତରଣ ସମ୍ପର୍କରେ ଟାସ୍କ ଫୋର୍ସ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ସରକାରଙ୍କୁ ରିପୋର୍ଟ ଦେବ। ଆସନ୍ତା ବର୍ଷ ପାଇଁ ମାର୍କଫେଡ୍ ଓ ନାଫେଡ୍ ସଂସ୍ଥା ଆଳୁ କିଣିବେ, ଯାହାକୁ 6ଟି ସରକାରୀ ଓ 5ଟି ବେସରକାରୀ ଶୀତଳ ଭଣ୍ଡାରରେ 4 ଲକ୍ଷ କୁଇଣ୍ଟାଲ ଆଳୁ ଗଚ୍ଛିତ ରଖାଯିବ। ଏହାକୁ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ପିଡିଏସ୍ ମାଧ୍ୟମରେ ବିକ୍ରି କରାଯିବ।
ଗୋଟିଏ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚରଙ୍କ ଚେୟାରମ୍ୟାନସିପ୍ରେ ଗୋଟିଏ ଟାସ୍କ ଫୋର୍ସ କରିବା ପାଇଁ ଆଜି ପ୍ରସ୍ତାବ ରଖୁଛୁ। ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଉତ୍ପାଦନ, ସଂରକ୍ଷଣ ଏବଂ ବିତରଣ କରିବା ପାଇଁ ଏକ ଦୀର୍ଘମିଆଦୀ ଯୋଜନା 30 ଦିନ ଭିତରେ ସରକାରଙ୍କୁ ଦେବେ।
ଷ୍ଟେଟ୍କୁ ସେଲ୍ଫ ସଫିସିଏଣ୍ଟ ଯେତେ ରିକ୍ୱାରମେଣ୍ଟ, ସେଇ ରିକ୍ୱାରମେଣ୍ଟ ଫୁଡ୍ ସପ୍ଲାଇ ଡିପାର୍ଟମେଣ୍ଟ ଆମକୁ ଆସେସ୍ କରିକି ଦେବେ। ତାପରେ କେମିତି ପ୍ରଡକ୍ସନ୍ ହେବ, ସିଡ୍ର କେମିତି ବ୍ୟବସ୍ଥା ହେବ, ସିଡ୍ ଟୁ ଷ୍ଟୋରେଜ୍ ପର୍ଯ୍ୟନ୍ତ ପୁରା ଆକ୍ସନ୍ ପ୍ଲାନ୍ରେ ରହିବ।
କୃଷି ବିଭାଗର ତଥ୍ୟ ଅନୁସାରେ ଏବେ ରାଜ୍ୟରେ ବର୍ଷକୁ ଦରକାର ହେଉଛି 11 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ, କିନ୍ତୁ ଉତ୍ପାଦନ ହେଉଛି ମାତ୍ର 2,50,000 ମେଟ୍ରିକ୍ ଟନ୍। ବାକି ଆଳୁ ପାଇଁ ଓଡ଼ିଶାକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗୋଟେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ନ ଆସିବାର ପ୍ରତିବାଦ କରିଛି ବିଜେପି। ଦଳ ପକ୍ଷରୁ ଆଜି ବାଲେଶ୍ୱର ରେମୁଣା ଗୋଲେଇ ଛକରେ 12 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଆନ୍ଦୋଳନକାରୀମାନେ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଟ୍ରକ୍ଗୁଡ଼ିକୁ ଅଟକାଇ ରଖିଥିଲେ। ଫଳରେ ରେମୁଣା ସ୍ଥିତ 5 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଟ୍ରକ୍ ଅଟକି ରହି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ରାଜ୍ୟର ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏନେଇ ନିଷ୍ପତ୍ତି କରାଯାଇଛି। ଚଳିତ ଆର୍ଥିକ ବର୍ଷରେ 192ଟି ସ୍କୁଲ ପାଇଁ ଭିତ୍ତିଭୂମିର ବିକାଶ ହେବ। ଆଦର୍ଶ ବିଦ୍ୟାଳୟରେ ସିବିଏସ୍ଇ ଢାଞ୍ଚାରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ, ଯେଉଁଥିରେ ସାଧାରଣ ପାଠପଢ଼ା ସହ ବୃତ୍ତିଗତ ତାଲିମ ଉପରେ ଗୁରୁତ୍ୱ ଦିଆଯିବ। ଏ ବିଦ୍ୟାଳୟଗୁଡ଼ିକରେ ଇଂରାଜୀ ଏବଂ ଓଡ଼ିଆ ଭାଷା ସହିତ ହିନ୍ଦୀ ଓ ସଂସ୍କୃତ ଭାଷାକୁ ଅତିରିକ୍ତ ଭାଷା ଭାବେ ଗ୍ରହଣ କରାଯିବ। ଆଦର୍ଶ ବିଦ୍ୟାଳୟର ପରିଚାଳନା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ସ୍ୱତନ୍ତ୍ର ସୋସାଇଟି ଗଠନ କରାଯିବ। ଏଥିସହ ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟାଡର ତିଆରି ହେବ। ଏହି ସ୍କୁଲଗୁଡ଼ିକରେ ଛାତ୍ରୀଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ରହିବ। ଆଦର୍ଶ ବିଦ୍ୟାଳୟ ପାଇଁ ଚଳିତ ବର୍ଷ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ପ୍ରସ୍ତାବିତ ଗୁରୁପ୍ରିୟା ସେତୁର ନିର୍ମାଣ କାମ ଆରମ୍ଭ ହେବାକୁ ଯାଉଥିବା ବେଳେ ତା ଆଗରୁ ମାଓବାଦୀଙ୍କ ଧମକ। ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ ଗୁରୁପ୍ରିୟା ସେତୁ କାମ ଆରମ୍ଭ ନ କରିବାକୁ ଚେତାବନୀ ଦିଆଯାଇଛି। ଏହି ସେତୁ ଦ୍ୱାରା ବିଚ୍ଛିନ୍ନାଞ୍ଚଳ ଲୋକଙ୍କର ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଯଦି ସେତୁ ନିର୍ମାଣ ହୁଏ ତେବେ ପ୍ରତି ଆକ୍ରମଣ କରାଯିବ ବୋଲି ସିପିଆଇ ମାଓବାଦୀ ମାଲକାନଗିରି ଡିଭିଜନର ସମ୍ପାଦକ ପୁନମ ଚାନ୍ଦଙ୍କ ଦସ୍ତଖତ ଥିବା ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି। ଗତ ମାସରେ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇସାରିଛି। ବର୍ଷା ଋତୁ ପରେ କାମ ମଧ୍ୟ ଆରମ୍ଭ ହେବ ବୋଲି ଯୋଜନା କରାଯାଇଛି। ତେବେ ସେତୁ ନିର୍ମାଣ ପାଇଁ ସମସ୍ତ ପ୍ରକାରର ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି କହିଛନ୍ତି।
ସେଇ ଏରିଆର କଟ୍ ଅଫ୍ ଏରିଆର ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ, ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ହଉ କି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କି ୱାଟର ରିସୋର୍ସେସ୍, ଏଇ ସବୁର ନିର୍ମାଣରେ ଗୁରୁତ୍ୱ ଆଣିବା ପାଇଁ ଏ ସେତୁ is very important. ଆଉ ତାର କନଷ୍ଟ୍ରକ୍ସନ ଟାଇମ୍ରେ ଯାହା ରିକ୍ୱାୟାର୍ଡ ପଦକ୍ଷେପ ନିଆଯିବ।
ଆସନ୍ତାକାଲି ରାଜ୍ୟ ଖଣି ବିଭାଗ ଓ 187 ଲିଜ୍ଧାରୀଙ୍କ ମଧ୍ୟରେ ପୁଣି ଆଲୋଚନା ହେବ। ମୁଖ୍ୟତଃ ଉତ୍ପାଦନ ତଥ୍ୟ ମଧ୍ୟରେ ରହୁନଥିବା ଅସମାନତାକୁ ଦୂର କରାଯିବାକୁ ଚେଷ୍ଟା ହେବ। ଦିଲ୍ଲୀରେ ଶେଷ ହୋଇଥିବା ସିଇସିଙ୍କ ଶୁଣାଣି ବେଳେ ଦେଖିବାକୁ ମିଳିଥିଲା ଯେ ଖଣିଜ ଉତ୍ପାଦନ ନେଇ ଆଇବିଏମ୍ ଉପସ୍ଥାପନ କରୁଥିବା ତଥ୍ୟ ଲିଜ୍ଧାରୀ ଏବଂ ରାଜ୍ୟ ସରକାର ଉପସ୍ଥାପନ କରୁଥିବା ତଥ୍ୟ ମଧ୍ୟରେ ତାଳମେଳ ନଥିଲା। ତେଣୁ ଆସନ୍ତାକାଲିର ବୈଠକରେ ଏ ବାବଦରେ ବିସ୍ତୃତ ଭାବେ ଆଲୋଚନା ହେବ। ଏନେଇ ସମସ୍ତ 187 ଲିଜ୍ଧାରୀଙ୍କୁ ରାଜ୍ୟ ସରକାର ଅବଗତ କରାଇଛନ୍ତି।
ଆସନ୍ତାକାଲି ମିଟିଂ ରଖିଛୁ। ସବୁ ଲିଜ୍ଧାରୀମାନଙ୍କୁ ଆମେ ନୋଟିସ୍ ଦେଇଛୁ ଏବଂ ସେମାନେ ତାଙ୍କର ଯେତେଟା ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ପାଇଛନ୍ତି ଏବଂ ସେଥିରେ ଆପ୍ରୁଭ୍ ଲିମିଟ୍ କ'ଣ ଥିଲା ଏବଂ ଯେଉଁ ଯେଉଁ ରିଟର୍ଣ୍ଣ ଆମକୁ ସେ ସବମିଟ୍ କରିଛନ୍ତି 2001ରୁ 2010-11 ଯାଏ ମନ୍ଥଲି ରିଟର୍ଣ୍ଣ ବା ଆନୁଆଲ୍ ରିଟର୍ଣ୍ଣ, ତାର କପି ଧରିକି ଆସିବେ ଏବଂ ଆମ ସାଙ୍ଗେ ରିକନସାଇଲ୍ କରିବେ।
ଯୁବତୀଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ହଇରାଣ କରିବା ଅଭିଯୋଗରେ ଯୁବକ ଗିରଫ। କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ସେଲ୍ ଅଭିଯୁକ୍ତ ଯୁବକ ରାଜାରାମ ବିଶ୍ୱାଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜାରାମର ଘର ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ। ତଦନ୍ତରୁ ଜଣାପଡ଼ିଛି, ଅଭିଯୋଗ ଆଣିଥିବା ଯୁବତୀଙ୍କ ସହ ରାଜାରାମଙ୍କର ପୂର୍ବରୁ ବନ୍ଧୁତ୍ୱ ଥିଲା। ପରେ ରାଜାରାମ ତାଙ୍କୁ ବିବାହ କରିବାକୁ ଚାହିଁଥିଲେ, କିନ୍ତୁ ଯୁବତୀ ଏଥିରେ ରାଜି ହୋଇନଥିଲେ। ବିଫଳ ହେବା ପରେ ରାଜାରାମ ଯୁବତୀ ଓ ତାଙ୍କ ପରିବାରକୁ ଧମକ ଦେଇଥିଲେ। ଏଥିରେ ବି ବିଫଳ ହେବାରୁ ରାଜାରାମ ଯୁବତୀଙ୍କ ନାଁରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲିଥିଲେ। ଏ ସମ୍ପର୍କରେ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି crime branch cyber crime cell ଆଜି ରାଜାରାମକୁ ଗିରଫ କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସାରା ରାଜ୍ୟରେ ପାଳନ ହେବ 68ତମ ସ୍ୱାଧୀନତା ଦିବସ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫୋକସ୍ରେ ରହିଛି ମାଓପ୍ରବଣ ଅଞ୍ଚଳ। ଆଜି ଅନୁଷ୍ଠିତ ହୋଇଛି ଅଗଷ୍ଟ 15 ପରେଡ୍ ପାଇଁ ଶେଷ ରିହର୍ସାଲ।
ସ୍ୱାଧୀନତା ଦିବସ ପାଳନ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି। ଅଗଷ୍ଟ 15 ପରେଡ୍ ପାଇଁ ବି ରିହର୍ସାଲ ସରିଛି। ଏସବୁ ଭିତରେ ଫୋକସରେ ରହିଛି ଲାଲ କରିଡର। ଏ ହେଉଛି ମାଓପ୍ରବଣ କୋରାପୁଟର ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତନ୍ନ ତନ୍ନ ଚାଲିଛି ଯାଞ୍ଚ। ମାଲକାନଗିରି, ଗଜପତି ଓ ରାୟଗଡ଼ା ସବୁଠି ସଜାଗ ସୁରକ୍ଷା ବାହିନୀ। ଅଗଷ୍ଟ 15କୁ ବ୍ଲାକ୍ ଫ୍ଲାଗ ଡେ ଭାବେ ପାଳନ ପାଇଁ ମାଓବାଦୀ ଡାକରା ଦେଇଥିବାରୁ ସୁରକ୍ଷା ବଢ଼ାଇ ଦିଆଯାଇଛି।
ଆଇନ ଶୃଙ୍ଖଳା ଦୃଷ୍ଟିକୋଣକୁ ଯେମିତି ଶୃଙ୍ଖଳାରେ ସବୁକିଛି ହେବ ସେଇଟା କରାଯାଉଛି। ନକ୍ସଲ ଆକ୍ଟିଭିଟି ବି ଅଛି, ତା ପାଇଁ ଆମେ ଯେହେତୁ ସେମାନେ ଡାକରା ଦେଇଛନ୍ତି ବ୍ଲାକ୍ ଫ୍ଲାଗ ଡେ, ତା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ବିଶେଷ ଗସ୍ତା ସେ ପ୍ରକାରର ଯେ ଟେରୋରିଜମକୁ ଫେସ୍ କରିପାରିବ ତା ପ୍ରକାର ସବୁ ଜାଗା ବ୍ୟବସ୍ଥା କରାଯାଇଛି।
ଏପଟେ ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ଇଏ ହେଉଛି ଶେଷ ରିହର୍ସାଲ। ଫୁଲ୍ ଡ୍ରେସ୍ ରିହର୍ସାଲରେ 58ଟି ଟିମ୍ର ନେତୃତ୍ୱ ନେଉଛନ୍ତି ଆର୍ମ ଡିସିପି ଅମୃତା ଦାସ। ରିହର୍ସାଲର ନିରୀକ୍ଷଣ କରିଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। 15 ଅଗଷ୍ଟରେ ରାଜଧାନୀର ଏହି ସ୍ଥାନରେ ମିଳିତ ପରେଡରେ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 58ଟି କଣ୍ଟିଜେଣ୍ଟଙ୍କ ପରେଡ୍ ସହ ମୁଖ୍ୟ ଆକର୍ଷଣ ହେବ ଡେୟାର ଡେଭିଲ୍ ଶୋ। ସ୍ୱାଧୀନତା ଦିବସ ପାଇଁ 15 ତାରିଖରେ ପରେଡ୍ ସ୍ଥଳରେ 22 ପ୍ଲାଟୁନ୍ ଏବଂ ପୁରା ଭୁବନେଶ୍ୱରରେ 33 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଲାଗି ମୁତୟନ ହେବେ।
ମୋବାଇଲ ପେଟ୍ରୋଲିଂର ବନ୍ଦୋବସ୍ତ ଅଛି। ଯେତେ PCR petrol ଅଛି ତାଙ୍କୁ ମଧ୍ୟ ସ୍ପେଶାଲ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଆଉ ଯେଉଁ ଷ୍ଟ୍ରେଞ୍ଜର୍ସ ବିଷୟରେ ହୋଟେଲ୍ସ, ଲଜେସ୍, ଅନ୍ୟାନ୍ୟ ଯେଉଁ ପ୍ଲେସେସ୍, ଡାଇସି ପ୍ଲେସେସ୍ ଯଦି କିଛି ଅଛି ତା ଉପରେ ବି ଦୃଷ୍ଟି ରଖାଯାଇଛି। ଚେକିଂ ଅଲରେଡ଼ି ଆମର ଆରମ୍ଭ ହେଇଛି।
ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ବି ସ୍ୱାଧୀନତା ଦିବସ ପରେଡ ଅଭ୍ୟାସ ଶେଷ ହୋଇଛି। ମିଳିତ ପରେଡରେ 14ଟି ଗ୍ରୁପ ରହିବେ। ସ୍ୱାଧୀନତା ଦିବସ ଉତ୍ସବକୁ ଦୃଷ୍ଟିରେ ରଖି କଟକରେ ବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଲୋକସଭାରେ ପାସ୍ ହେଲା ଐତିହାସିକ Judicial Appointments Commission Bill। Supreme Court ଓ ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଉଚ୍ଛେଦ ହେଲା କଲିଜିୟମ ବ୍ୟବସ୍ଥା। କଳାଧନ ପ୍ରସଙ୍ଗରେ ଓଡ଼ିଶାରେ ଖୋଳତାଡ଼ କରିପାରେ ଏସ୍ଆଇଟି। 3 ଦିନିଆ ଗସ୍ତରେ ଆସୁଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଦେଖିଲେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଅଧପନ୍ତରିଆ ରେଳ ପ୍ରକଳ୍ପକୁ ନେଇ ରାଜ୍ୟ ସରକାର, ରେଳବାଇ ଟଣାଓଟରା, ପରସ୍ପରକୁ ଦୋଷାରୋପ। ରେଲୱେ ହାଉସ୍ କମିଟି ବୈଠକକୁ ଆସିଲେନି ଇଷ୍ଟକୋଷ୍ଟ ରେଳ ଅଧିକାରୀ। ଇଚ୍ଛାଧୀନ କୋଟା ତନାଘନା, ବିଡିଏ କର୍ମଚାରୀ ବି ହାତେଇଛନ୍ତି ଏକାଧିକ ପ୍ଲଟ୍ ଓ ଘର। କର୍ମଚାରୀ କହିଲେ, 20 ବର୍ଷ ତଳେ କେହି ନେଉନଥିଲେ, ଆମେ ନେଲୁ, ନିୟମ ବାହାରକୁ ଯାଇନୁ। ସୁବର୍ଣ୍ଣରେଖା ବନ୍ୟା ପାଣିରେ ଉବୁଟୁବୁ ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁ। ଉତ୍ତର ଓଡ଼ିଶାରେ କାହିଁକି ଆସୁଛି ବନ୍ୟା, ଶୁଣିଲେ ବିଶେଷଜ୍ଞଙ୍କ ମତ। ଏବଂ ରାଜ୍ୟରେ ଆଳୁ ଅଚଳାବସ୍ଥା ଜାରି। ଅଲଗା ବାଟରେ ଆଜି ଆସିଲେ ଆଉ 150 ଟ୍ରକ୍। ଏପଟେ ଆଳୁ ଅଭାବର ସ୍ଥାୟୀ ସମାଧାନ ପାଇଁ ଟାସ୍କଫୋର୍ସ ଗଢ଼ିଲେ ସରକାର। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।